ମଣି କୁଆଡ଼େ ଶୋଇପଡ଼ିଲ?
ପଇସାଟା ବି ଦବ।
जाने कहाँ गए वो दिन।
300 ଟଙ୍କା ପଡ଼ିଥିଲା।
ଦିଟା ଜୋଲ ଖାଇବି, ଚାରିଟା ଜୋଲ ଖାଇବି।
ତମେ 15ଟା ଜୋଲ ଖାଇବ। Hi guys, welcome back to the channel. ଆଜି ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ସୁଟ୍ ହବାର ଅଛି, ଆଉ ସେଇଥିପାଇଁ ଘର ଭିତରେ ବାପ ଝିଅ ଦି ଜଣ ଯାକର ପୁରା ମାରାମାରି ଚାଲିଛି। ସାର୍, ମୋ ମାମା କାଇଁ? ମାମା, କ'ଣ ହେଲା? ମିଠା ମିଠା ଖାଇବୁ? ମାମା ମିଠା ଖାଇବ। ଚାଲ ଚାଲ, ମାମା ବି ଆମ ସହିତ ଚ୍ୟାଲେଞ୍ଜ କରିବ। ଆଉ ଆମ ସହିତ ଅଛି ରସଗୋଲା। ନାଇଁ ନାଇଁ ମାମା, ନାଇଁ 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 ନାଇଁ, ଚାଲ ଚାଲ ଚାଲ, ପଡ଼ିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଆରେ ୟାର,
ହେ।
ଠିକ ଅଛି ଠିକ ଅଛି, ଟିକେ ଚିପୁଡ଼ିକି ଦେଇ ଦେଇଥାନ୍ତ ତାକୁ। ଚାଲ, ମାମା ଆମର ରସଗୋଲା ଚ୍ୟାଲେଞ୍ଜର ଫାଷ୍ଟ ହେଇଗଲା। ଚାଲ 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 ଚାଲ। ତ ରସଗୋଲା ଗୁଡ଼ା ଦେଖିପାରୁଥିବେ, କେତେ ନରମ ନରମ ଆଉ କେତେ ମସ୍ତ ମସ୍ତ ରସଗୋଲା ଅଛି। ଟୋଟାଲ କେତେଟା ଅଛି ଦେଖେଇ ଦେଉଛି। 1, 2, 3, 4, 5, 6, 7, 8, 9, 10। ଏ ଭିତରେ ଗୋଟେ ଅଛି 11, 12, 13, 14। 14ଟା ଟୋଟାଲ ଅଛି।
ମାମା।
ମାମା ଗୋଟେ ଖାଇଦେଲା, 15ଟା। ଏ ମାମା ଖାଇସାରିଲାଣି ଗୋଟେ ମିଠା, ଆଉ ଗୋଟେ ଖୋଜୁଛି। ହଉ ହଉ, ଆ ଆ ଆ ଆ। ମାମା ପୁରା ହଡ଼ତାଳ କରିସାରିଲାଣି, ମାମା ବି ଚ୍ୟାଲେଞ୍ଜ କରିବ। ଏଇଟା ବସ, ଏଇଟା ବସ। ଆବେ ୟାର,
ହଁ।
ତ ମାମା ଅଲରେଡି ଗୋଟେ ମିଠା ଖାଇସାରିଛି। ମାମା ଯଦି ଆଉ ଗୋଟେ ମିଠା ଖାଇଦବ, ଦେନ୍ ମାମା ଜିତିଗଲା।
ଚିପୁଡ଼ି।
ମାମାର କୌଣସି ଟାଇମ୍।
ହଁ, ନାଇଁ, ଏଇଟା ନେ, ଏଇଟା ନେ, ଏଇଟା ନେ। ହଁ, ଏଇଟା ତୋର, ଏଇଟା ତୋର, ହଁ।
ଇଏ ହଉଛି ମାମାର ମିଠା। ତ ମାମାର ଷ୍ଟାର୍ଟ ହେଇଗଲା। ମାମାର କିଛି ଟାଇମ୍ ଫାଇମ୍ ନାହିଁ। ଯଦି ମାମା ଖାଇଦବ, ତାହେଲେ ମାମା ଜିତିଗଲା।
ହୁଁ।
ଦେଖୁଛନ୍ତି ତ ମାମା କେତେ ହଇରାଣ କରୁଛି। ମାମାକୁ ଧରିକି ଚ୍ୟାଲେଞ୍ଜ ଭିଡ଼ିଓ କ'ଣ କରିହବ? ମାମା ତାର ରସଗୋଲାଟା ଶାନ୍ତିରେ ଖାଇଦଉ ଆଉ ଆରପଟ ରୁମକୁ ପଳଉ, ତାପରେ ଆମେ ଆପଣମାନଙ୍କ ସହିତ ଚ୍ୟାଲେଞ୍ଜ ଭିଡ଼ିଓ କରିକି ସେୟାର କରିବୁ। ଆଉ କ'ଣ, ତ ସେତିକି ଭିତରେ ଟିକେ କଥାବାର୍ତ୍ତା ହେବା, ଟିକେ ବାର୍ତ୍ତାଳାପ କରିବା। ଭିଡ଼ିଓ ତ ଚାଲୁ ରହିବ, କିନ୍ତୁ ତା ସହିତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ ଟିକେ ଇନଫର୍ମେସନ୍ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣ ମୋତେ ଜଣାନ୍ତୁ ଯେ ଆପଣ ଟାଇମ୍ ପାସ୍ ପାଇଁ କ'ଣ କରନ୍ତି। ମୁଁ ତ ମୋର ଟାଇମ୍ ପାସ୍ ପାଇଁ ବ୍ଲଗିଂ କରେ, ଯେଉଁଟା ଆପଣମାନେ ଦେଖୁଛନ୍ତି ଏବେ। କିନ୍ତୁ ଆପଣ ଟାଇମ୍ ପାସ୍ ପାଇଁ କ'ଣ କରନ୍ତି? ଆପଣମାନଙ୍କ ଭିତରୁ କିଛି ଲୋକ ନିଶ୍ଚିତ ଭାବରେ ଗେମ୍ ଖେଳୁଥିବେ। ଯଦି ଆପଣ ନ ଖେଳୁଥିବେ, ତାହେଲେ ଆପଣଙ୍କ ଘର ଲୋକ କିଛି ଲୋକ ଗେମ୍ ଖେଳୁଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଗେମିଂ ଆପ୍ଲିକେସନ୍ ବିଷୟରେ ସେୟାର କରିବାକୁ ଆସିଛି। ଗେମିଂ ଆପ୍ଲିକେସନର ନାଁ ହେଉଛି ରମି ୱେଲ୍ଥ ଆପ୍। ନାଁରେ ହିଁ ୱେଲ୍ଥ ଅଛି। ତ ଚାଲନ୍ତୁ, ୟାକୁ ଫଟାକ ସେ ଡାଉନଲୋଡ୍ କରନ୍ତୁ ଗୁଗୁଲ ପ୍ଲେ ଷ୍ଟୋରରୁ। ଆପଣ ଗୁଗୁଲ ପ୍ଲେ ଷ୍ଟୋରରୁ ବି ଡାଉନଲୋଡ୍ କରିପାରିବେ, ଆଉ ୟାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଡିସ୍କ୍ରିପ୍ସନକୁ ଯାଇକି ମଧ୍ୟ ଡାଉନଲୋଡ୍ କରିପାରିବେ। ଏଥିରେ ହୁଏ କ'ଣ? ଡାଉନଲୋଡ୍ କରନ୍ତୁ, ସାଇନ୍ ଅପ୍ କରନ୍ତୁ। ଯେମିତି ଆପଣ ସାଇନ୍ ଅପ୍ କରିବେ, ଆପଣଙ୍କୁ 41 ରୁପିଜ୍ ମିଳିଯିବ। ବାহ, ସାଇନ୍ ଅପ୍ କରୁଣୁ ପଇସା। ସବୁ ଆପ୍ଲିକେସନ୍ ଭଳିଆ ୟାକୁ ଆପଣ ସାଙ୍ଗସାଥିମାନଙ୍କ ସହିତ ରେଫର ମଧ୍ୟ କରିପାରିବେ। ଯେତେବେଳେ ରେଫର କରିବେ, ଆପଣଙ୍କୁ 100 ରୁପିଜ୍ ମିଳିବ। ବଢ଼ିଆ କଥା। ସାଇନ୍ ଅପ୍ରେ ପଇସା କମେଇଲେ, ରେଫରରେ ପଇସା କମେଇଲେ, ଏବେ ଗେମ୍ ଖେଳିକି ବି ପଇସା କମାନ୍ତୁ। ଆପ୍ଲିକେସନରେ ଆପଣଙ୍କୁ ବହୁତ ଟାଇପ୍ର ଗେମ୍ ଦେଖିବାକୁ ମିଳିବ। ଯେଉଁଟା ବି ଆପଣଙ୍କର ଫେଭରେଟ୍ ଗେମ୍, ଯେଉଁଟା ବି ଆପଣଙ୍କୁ ପସନ୍ଦ, ସେଇ ଗେମ୍ ଖେଳନ୍ତୁ ଆଉ ପଇସା କମାନ୍ତୁ। ସାଇନ୍ ଅପ୍ରେ ପଇସା, ରେଫରରେ ପଇସା, ଆଉ ତା ସହିତ ଗେମ୍ ଖେଳିକି ବି ପଇସା। କେମିତି ଲାଗିଲା ଜଣେଇବେ। ଆଉ ଜଲ୍ଦି ଯାଆନ୍ତୁ, ଜଲ୍ଦି ଡାଉନଲୋଡ୍ କରନ୍ତୁ। ଆଉ ହଁ, ମୋତେ ଜଣେଇବାକୁ ଭୁଲିବେନି ଆପଣ କେତେ ଟଙ୍କା କମେଇଲେ, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ତ ଡାଉନଲୋଡ୍ କରନ୍ତୁ ରମି ଆପ୍, ମୁଁ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି। କ'ଣ ହେଲା, ଡାଉନଲୋଡ୍ କରିନାହାନ୍ତି? ଏବେ ଡେସ୍କ୍ରିପସନକୁ ଯାଆନ୍ତୁ, ଏବେ ଲିଙ୍କରେ କ୍ଲିକ୍ କରନ୍ତୁ, ଏବେ ଡାଉନଲୋଡ୍ କରନ୍ତୁ। All the best. ତ ମାମା ହେଲା ବହୁତ ଉଦ୍ଧତ। ଫାଇନାଲି ତାକୁ ଆରପଟ ଘରକୁ ଯିବାକୁ ପଡ଼ିଲା।
ଏନ୍ଜୟ କରୁଛୁ।
ତାକୁ ଧରିଲେ ଚ୍ୟାଲେଞ୍ଜ ଭିଡ଼ିଓ ହେଇପାରିବ ନାହିଁ। ସେ ତ କହୁଛି ମୁଁ ସବୁ ଯାକ ମିଠା ଖାଇବି।
ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓର ତ ନିୟମ ଷ୍ଟାର୍ଟିଂରୁ କହିଦେଲୁ ପରା।
ନାଇଁ, ଆଉ ଥରେ କହିଦଉଛି।
ଆଉ ଥରେ କହିବୁ? ହଉ, କହ।
ହଁ। ତ ଆଜିର ଚ୍ୟାଲେଞ୍ଜ ଭିଡ଼ିଓର ନିୟମଟା ହେଉଛି କି ଏଥିରେ ଅଛି ଟୋଟାଲ 13ଟା ରସଗୋଲା। ମୁଁ ଆଉ ଥରେ ତାକୁ ପକେଇଦେଲି। ଏ ଭିତରେ 13ଟା ରସଗୋଲାରୁ 7ଟା ରସଗୋଲା ଗୋଟେ ମିନିଟରେ ଖାଇବାର ଅଛି। ଯଦି 7ଟା ରସଗୋଲା ଗୋଟେ ମିନିଟରେ ସାର୍ ଖାଇଦେବେ, ତାହେଲେ ସେ ଜିତିଯିବେ। ଯଦି ମୁଁ ଖାଇଦେବି, ତାହେଲେ ମୁଁ ଜିତିଯିବି। କିନ୍ତୁ ଯିଏ ସବୁଠୁ କମ୍ ଟାଇମରେ ଖାଇବ, ସିଏ ଜିତିବ।
ସାବାସ।
ଆଉ
ହଁ, ତ ଷ୍ଟାର୍ଟ କରିବା ଟାଇମର।
ନାଇଁ।
ଆଉ
ମଲ୍ଲା, ଏମିତି କେମିତି ହବ? ମୁଁ ବାଢି ଦିଏ, ଆଗ କାଢି ଦିଏ। କିନ୍ତୁ ରସଗୋଲାଟା ପୁରା ଶିରା ସହିତ ଖାଇବାକୁ ପଡିବ।
ଶିରା ସହିତ ଟିକେ ବେଶୀ ହେଇଯିବ।
ନାଇଁ, ଖାଅ, କ୍ୟାଲୋରି ବଢିଯିବ। ଆଉ ମୁଁ ତ ଏମିତି ହିଁ ମୋଟି ଅଛି, ଆଉ ଟିକେ ମୋଟି ହେଇଯିବି ମତେ ଯାହା ଲାଗୁଛି।
ମୋର ତ ଅଲରେଡି ଲାଗିଲାଣି ଚର୍ବି।
ଠିକ ଅଛି। ଆଉ 3, 4, 5, 6, ଏ ହେଲା 7ଟା ରସଗୋଲା।
ଟାଇମରଟା ଷ୍ଟାର୍ଟ କରିଦେ ଏମିତି ଷ୍ଟାର୍ଟ।
ଏଥିରେ ଆଉ 6ଟା ଅଛି ଯେ ଆଇଦର ସିଏ ଗୋଟେ ରସଗୋଲା ଏକ୍ସଟ୍ରା ଖାଇବେ, ନହେଲେ ମୁଁ ଗୋଟେ ରସଗୋଲା ଏକ୍ସଟ୍ରା ଖାଇବି। ଆଉ ଯେତିକି ମୁଁ ଖାଇକି ବି ରସଗୋଲାଟାକୁ ଯାହା ଜାଣିଛି, ବହୁତ ନରମ ରସଗୋଲା ଅଛି, ବହୁତ ନରମ ରସଗୋଲା, ଆଉ ଏମିତି ନୁହଁ କି ବହୁତ ଭାରି ଲାଗୁଛି।
ଏବେ ଠକିନୁ ତ?
ନା, ଶିରାଟା ବି ବହୁତ ପତଳା ଅଛି, ତ ମତେ କାହିଁ ଲାଗୁନି କି ମାନେ ଟିକେ ହେଭି ଲାଗିବ ଭଳିଆ ମତେ ଲାଗୁନାହିଁ। ଗୋଟେ ମିନିଟରେ ତ ସାର୍ ଫଟାଫଟ ଖାଇଦେବେ। ମୋ କଥା ମୁଁ କହିପାରୁନି, ମାନେ ମୁଁ ତ ସବୁ ଚ୍ୟାଲେଞ୍ଜ ଭିଡ଼ିଓରେ ହାରିଛି, ଏଥର ବି ହାରିବି ମୁଁ ଜାଣିଛି।
ନାଇଁ ନାଇଁ, ଆ ପୂର୍ବ ଥର ଜିତିଥିଲୁ ନା।
ହଁ ଯେ, କିନ୍ତୁ ସମସ୍ତେ କହିଲେ କି ତମେ ଚାରିଟା ମାଛ ଖାଇଛ, ସିଏ ଛଅଟା ମାଛ ଖାଇଛନ୍ତି, ଚ୍ୟାଲେଞ୍ଜ ଭିଡ଼ିଓରେ ସେମ୍ ସେମ୍ ନବା କଥା।
ଆଚ୍ଛା।
ହଁ। ନା, ସେଇଟା ହବା କଥା ନୁହଁ। ଚ୍ୟାଲେଞ୍ଜ ଭିଡ଼ିଓରେ ନିଜର କାପାସିଟି ଅନୁଯାୟୀ ନବା କଥା।
ଅବଶ୍ୟ ହଁ।
କଣ ପାଇଁ ନା ମୁଁ ଏବେ ବୁଝଉଛି ସେ ଜିନିଷଟା ଢଙ୍ଗରେ। ମନେକର ଗୋଟେ ଜାଗାରେ ଶ୍ରମିକ ଅଛନ୍ତି, ଜଣେ ବୁଢା ଶ୍ରମିକ ଅଛି ଆଉ ଜଣେ
ଭେଣ୍ଡା ଶ୍ରମିକ ଅଛନ୍ତି।
ଜଣେ ବୁଢା ଶ୍ରମିକ ଅଛନ୍ତି, ଜଣେ ୟଙ୍ଗ ଶ୍ରମିକ ଅଛନ୍ତି, ଠିକ ଅଛି ନା?
ହଁ।
ତ ଦି ଜଣ ଯାକ 8 ଘଣ୍ଟାର ପରିଶ୍ରମିକ କେତେ ମିଳିବ? ମନେକର 100 ଟଙ୍କା ମିଳିବ କି 200 ଟଙ୍କା ମିଳିବ। ପାରିଶ୍ରମିକର ମିନିଂଟା କଣ ହଉଛି କି ସମସ୍ତେ ନିଜର ଏଫର୍ଟ 8 ଘଣ୍ଟା ପାଇଁ ଟ୍ରୁଲି ଦେବେ। ତ ହେଇପାରେ 100% ଦେବେ।
100%।
ମାନେ ଗୋଟେ ବୁଢା ଶ୍ରମିକ ଦରକାର ପଡିଲେ ସେତିକି 8 ଘଣ୍ଟାରେ ଚାରି ବସ୍ତା ଧାନ ଉଠେଇବ, ଆଉ ଗୋଟେ ୟଙ୍ଗ ଇଏ ଦରକାର ପଡିଲେ 10 ବସ୍ତା ଧାନ ଉଠେଇବ।
ଏ ତ ଏବେ ତ ତୋ ହିସାବ ଯଦି ତୋର ଏଇ ଫର୍ମୁଲା ହିସାବରେ, ତୋ କଥା ହିସାବରେ ତୁ ବେଶୀ ୟଙ୍ଗ ଅଛୁ ମୋ ଅପେକ୍ଷା।
କିନ୍ତୁ ଯେ ମୁଁ କାମ ବିଷୟରେ କହୁଛି, ମୁଁ ଖାଇବା ବିଷୟରେ କହୁଛି ନା। ଖାଇବାର କାପାସିଟି ମନେକର ତମର ଏତେ। ଠିକ ଅଛି, ମୋର ଖାଇବାର କାପାସିଟି ହଉଛି ଏତେ, ତ ଏତେ ଭରସା ସେ ଏତିକି ହବା କଥା।
ଏତେ ଏତେ ଖାଉଛି କେତେ ନା ଏତେ।
ତମ ପାଇଁ ଯଦି ଏତେ ଯାହା, ମୋ ପାଇଁ ଏତିକି ତାହା।
ଓକେ।
ତେଣୁ ସେମିତି ହବା କଥା ଆଉ।
ହଉ, ଆଜି ରସଗୋଲାରେ ତ ସମାନ ସମାନ କରିଦବା ଆଉ। ହଉ।
ହଉ, ଷ୍ଟାର୍ଟ କର।
ତୋର ଡବାଟା କୋଉଟା?
ତମେ ନା, ତମେ ଆଗ 1 ମିନିଟରେ ଖାଇସାରିବ, ମୁଁ ଦେଖିବି, ତାପରେ ମୁଁ ଖାଇବି, ତମେ ଦେଖିବ। ଷ୍ଟପ୍ ୱାଚରେ ଟାଇମ୍।
କଣ ପାଇଁ?
ଏମିତି ହିଁ ହୁଏ ରସଗୋଲା ଚ୍ୟାଲେଞ୍ଜ, ମୁଁ ଯେତିକି ଦେଖିଛି।
ଆଚ୍ଛା, ଠିକ ଅଛି, ତୁ ଟାଇମର
ହଉ। ମୁଁ ଏ ଟାଇମରକୁ ଅନ୍ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ଷ୍ଟାର୍ଟ କରିବି ଟାଇମରକୁ। ଏବେ ଆମେ ଦେଖିବା।
ରହିଯା ରହିଯା, ଷ୍ଟାର୍ଟ କରିନି। କେତେଟା ଅଛି ଆଦେରେ? ଏକ, ଦୁଇ, ତିନି।
ସାତଟା ହିଁ ଅଛି ହୋ।
ଛଅଟା ଅଛି।
ତମେ କଣ ଏକ୍ସଟ୍ରା ଆଉ ଗୋଟେ ଖାଇବ ବୋଲି ମନେ କରୁଛ ନା?
ସାତ।
ଆମର ଟାଇମରଟା ଆକ୍ଚୁଆଲି ଦେଖାଯିବନି ଏତେ ଦୂରରୁ ମତେ ଯାହା ନାଇଁ, ମୁଁ କହୁଛି ଆମ ଟାଇମର
ଷ୍ଟାର୍ଟ ହେଇଗଲା? ଦେଖାଯାଉଛି, ଦେଖାଯାଉଛି।
ଢଙ୍ଗରେ ଦେଖାଯିବନି ମତେ ଲାଗୁଛି। ଆଉ କଣ କରିବା?
ଓକେ।
ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ହେଇଥିଲା ଟିକେ ଭଲସେ ଦେଖା ହେଇଥାନ୍ତା। ଲାଇଟିଂ ର ଇସ୍ୟୁ ଟିକେ ରହୁଛି।
ଓକେ ଓକେ
ହଉ, ଷ୍ଟାର୍ଟ। ଓ, ଝୋଳ ବାହାରିଗଲା ରେ, ଝୋଳ ବାହାରିଗଲା। ତିନିଟା ସାର୍ ଖାଇ ସାରିଲେଣି। ଏତେ କଷ୍ଟ ନା କଣ? ମୁଁ ଭାବୁଥିଲି ଟକ୍ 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 ଗିଳିଦବ ବୋଲି। ସେପଟେ ମାମା ଚିଲେଇଲାଣି, ମାମାକୁ ଜଣା ପଡିଗଲାଣି ଯେ ମିଠା ଖାଉଛି। ଅଲରେଡି 25, 26, 27, 28, 29, 30, 30 ସେକେଣ୍ଡ ହେଇଗଲାଣି। ମତେ ଲାଗୁଛି ଗୋଟେ ମିନିଟ୍ ରଖିବାର ନଥିଲା, 30 ସେକେଣ୍ଡ ହିଁ ରଖିବାର ଥିଲା, ତାହେଲେ ତମେ ହାରିଥାନ୍ତ। ଏ ଭଗବାନ, ଖାଇଦେଲ ନା କଣ? ସାତଟା ରଖିଦିଅ ଗୋଟେ ମୋ ପାଇଁ। ନା, ଖାଇନାହାନ୍ତି। 40, 48, 49, ଆହୁରି 10 ସେକେଣ୍ଡ ଅଛି। 56 ସେକେଣ୍ଡ, 56 ସେକେଣ୍ଡ। ମୁଁ କଣ କରିବି? ମୋ ପାଇଁ ତ ସାତଟା ନାହିଁ ନି, ମୋ ପାଇଁ ଛଅଟି ଅଛି।
ଆଉ ତୋ ପାଇଁ ବି ଛଅଟା, ତୁ ଖା।
ମୋ ମାମା ଖାଇଦେଲା ବା। ମୁଁ ଗଣି ଗୁଣାକି ଆଣିଥିଲି। ମାମା ଅଲରେଡି କାଲି ଦିଟା ଖାଇଛି, ପୁଣି ଆଜି
ଭାଇ,
ସରିନି, ସେ ହାରିଗଲେଣି।
ଛେନା ଗୁଡା ତଣ୍ଟିରେ ଲାଗିଯାଇଛି ବେ।
ସତରେ ଏତେ କଷ୍ଟ କର ନା କଣ?
ତୁ ରସଗୁଡା ପିଇ ଦବୁ ସିନା, ଛେନା ଗୁଡା ତଣ୍ଟିରେ ଅଟକୁଛି। ଆଉ ମାମା ଯୋଉ ଖ ଖ ହେଲା, ସେଥିପାଇଁ କି ହେଲା।
ଏ ଭଗବାନ।
ମାମାର ରସଗୋଲା ବଞ୍ଚିଛି, ମାମା
ତ ଯଦି ମୁଁ ଏତିକି ଖାଇକି ସେତିକି ଖାଇଦେବି, ତାହେଲେ ମୁଁ ହଁ, ତମର 56 ସେକେଣ୍ଡ ହେଇଛି, ହେଲା।
ହଁ, ତୁ ଜିତିଗଲୁ ଆଉ।
ତମେ ଏବେ ବି ଚାଟୁଛ।
ଆବେ, ଶିରା ଗୁଡାକ କୁଆଡେ ପୋଛିବି ଆଉ?
ହଉ।
ରହିଯା।
ଷ୍ଟାର୍ଟ କର।
ଷ୍ଟାର୍ଟ। ର ର, ରହିଯା ରହିଯା। ହଁ, ଟିକେ ଷ୍ଟାର୍ଟ ହେଇଗଲା, ଚାଲ।
କଷ୍ଟ କର। ଖାଇଗଲି।
17, 18, 19, 20, 21, 22, 23, 24, 25, 26, 27, 28, 29। ଏ ଅଧା ଗଲା। ମଣି କୁଆଡେ ଶୋଇପଡ଼ିଲ? 34, 37, 38, 39, 40, 41, 45, 48, 50, 51।
ନା, ମୁଁ ଖାଇବିନି।
55। କଣ ହେଲା?
ପାଟି କଣ ହେଇଗଲା?
କଣ ହେଲା? ଆରେ ବାମୁଣିଆ ଲୋକ ଆମେ। ହେଇଗଲା, ମିନିଟେ ହେଇଗଲା, ମିନିଟେ ଖତମ।
ନାଇଁ, ରସଗୋଲା ଚ୍ୟାଲେଞ୍ଜ ଆକ୍ଚୁଆଲି କଷ୍ଟକର।
That's true. ହଡ଼ବଡ଼େଇକି ଗିଳି ପାରିବନି ତମେ ତାକୁ।
ନାଇଁ, ଗିଳି ହଉନାହିଁ। ଆଉ ତମର ଖ ଖ ଦେଖିକି ବି ମୁଁ ଡରିଗଲି, ସେଥିପାଇଁ ମୁଁ ପୁରେନି। ଭଲ ହେଲା ପୁରେନି, କାରଣ ଗୋଟେ ବି ପାକୁଳେଇଲା ବେଳକୁ କାଟୁଛି।
ଆରେ ଆମେ ଆଡ଼େ ଛେନା ଘିଅ ଖାଇ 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 ପେଟ ବଢଉଛୁ ନା।
ନାଇଁ, ସତରେ ମୁଁ ଖାଇପାରିଲି ନାହିଁ, ମୋ ମନ ଖରାପ।
ଆଉ ମାମାର ଛେନାଟା ମୁଁ ଖାଇଦଉଛି ଆଉ।
ମୁଁ କିନ୍ତୁ ଆଉ ତମେ ଜିତିଗଲ।
ତୁ ଏମିତି ହେଲେ ମୁଁ ତୋ ସହିତ ଖେଳିବିନି ଆଉ।
ଆରେ ନାଇଁ, ସତରେ ମୁଁ ଭାବୁଥିଲି କି ଏଇଟା ବହୁତ ସହଜ ହେଇଥିବ ବୋଲି। ଗୋଟେ ମିନିଟରେ ମତେ 6ଟା 7ଟା ଲାଗୁଥିଲା ବହୁତ ସହଜ ହେଇଥିବ, କିନ୍ତୁ ରସଗୋଲା ଚ୍ୟାଲେଞ୍ଜ ଆକ୍ଚୁଆଲି ସହଜ ନୁହଁ।
ତ
ତା ଅପେକ୍ଷା ତ ମୋମୋ ଚ୍ୟାଲେଞ୍ଜ ଆମେ ବହୁତ ସ୍ପିଡ, ଦହିବରା ଚ୍ୟାଲେଞ୍ଜ ଆମେ ବହୁତ ଭଲ କରୁଥିଲେ।
ମୋମୋ
ମିଠାର ପାଟି ବି ବାନ୍ଧି ଦଉଛି।
ପାଟି ବାନ୍ଧିବା ପାଇଁ ତଣ୍ଟିରେ ଗଳୁନି।
ହଁ, ଗଳୁ ନାହିଁ ତଣ୍ଟିରେ, ପୁରା ନେଟିକିନି ରହୁଛି ଯେମିତି।
ତ ତୋର ଆଜି ଗୋଟେ ମିନିଟରେ ତୁ କେତେଟା ଖାଇଲୁ ରେ?
ତିନିଟା।
ମୁଁ କେତେଟା? 56 ସେକେଣ୍ଡ ସାତଟା ଥାଳି ସଫା ଚଟ କରିଦେଲି ମାନେ। ଆଉ ପୁଣି ମତେ ଖାଇବା ବେଳକୁ ନା ଷ୍ଟାର୍ଟିଂରେ ମୁଁ ସୁସୁଡ଼ି ଦେଲି, ନ ସୁସୁଡ଼ି ନଥାନ୍ତି, ଡାଇରେକ୍ଟ ପଟକ କଟକ ପାଟିରେ ପୁରେଇଥାନ୍ତି ଖାଲି ଦି ହାତରେ ପୁଣି। କେଟା ଖାଇଥାନ୍ତି? 20ଟା।
ଏଟା କଣ କହୁଛ ତମେ? କିଛି ବି।
କଣ ପାଇଁ?
କୁଛ ବି।
ନା, କୁଛ ବି ନାହିଁ। କାହିଁକି ନା ଏଇଟା ରସଗୋଲା ହେଇଥିଲା, ଆଉ ୟାର ଯୋଉ ଇଏଟା ଆସିଥାନ୍ତା, ଗୋଲାପଜାମୁନ ହେଇଥାନ୍ତା।
ଗୋଲାପଜାମୁନ ଜଲ୍ଦି ହେଇଯାଇଥାନ୍ତା।
ଗୋଲାପଜାମୁନଟା ଜଲ୍ଦି ପାଟିରେ ହେଇଯାଇଥାନ୍ତା।
ହଁ, ଗୋଲାପଜାମୁନ ଜଲ୍ଦି ହେଇଥାନ୍ତା। ରସଗୋଲାଟା ହଉନାହିଁ, ଛେନା ରସଗୋଲାଟା ବୋଲି ହଉନାହିଁ। ଗୋଲାପଜାମୁନ ହେଇଥିଲେ ବୋଧହୁଏ ଜଲ୍ଦି ଆମେ ଖାଇ ଦେଇଥାନ୍ତେ। ନା, ଗିଳି ହଉନାହିଁ।
ହାରିଗଲା, ଗିଲି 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 ଗିଲି, ହାରିଗଲା ରେ।
ମୁଁ ଖାଇବି।
ଖାଇବୁ?
ଚିକେନ।
ଏବେ?
ଚିକେନ ପୋଡା ଚିକେନ ଖାଇବି।
ଏବେ?
ହଁ, ଚିକେନ ପୋଡା ଦିଅ। ତମେ ଜିତିଗଲ, ଖୁସିରେ ପାର୍ଟି ଦିଅ ପୋଡା ଚିକେନ।
8:37 ହେଲାଣି।
ଖୁସିରେ ପାର୍ଟି ଦିଅ, ପୋଡା ଚିକେନ ଦିଅ।
ହଉ।
ମାଛ ପୋଡା, ଚିକେନ ପୋଡା, ଛତୁ ପୋଡା ଦିଅ ନା, ଦିଅ ଦିଅ।
ଯାଉଛି, ଧରିକି ଆସ।
ଖୁସିରେ ଦିଅ।
ଆସୁଛି ଆସୁଛି।
ତମେ ଜିତିଲ ନା, ପଇସାଟା ବି ଦବ।
जाने कहाँ गए वो दिन, रहते थे तेरी याद में।
300 ଟଙ୍କା ପଡିଥିଲା। ଯାହା ହଉ, ଆମର ଏଥିରେ ପନିଶମେଣ୍ଟ ସେକ୍ସନ କିଛି ନାହିଁ। ଯଦି ପନିଶମେଣ୍ଟ ସେକ୍ସନ ଥାନ୍ତା, ତାହେଲେ ମୋର ବ୍ୟାଣ୍ଡ ବଜେଇ ଦେଇଥାନ୍ତା।
ଦି ହାତରେ ତତେ ଠିଆ କରି ଚଲେଇଥାନ୍ତି।
ଦି ହାତରେ ଠିଆ ହେଇକି ଚାଲିବ।
ଏମିତି।
ଏଇ ଦେଖ, ଆସିଗଲେ। ନେ ମାମା, ରସଗୋଲା।
ରସଗୋଲା ଖା।
ଆ।
ଆ।
ଦେଖ, ଚୋରଣୀ ଚୋରଣୀ ଚୋରଣୀ।
ଚିପୁଡ଼େ ଚିପୁଡ଼େ।
ଚୋରଣୀ ଚୋରଣୀ, ମିଠା ଚୋରଣୀ। ନେ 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 ନେ।
ଏଇଠୁ ଉଠା, ଏଇଠୁ ଉଠା, ଖଟ ଉଠା ଏଇଠୁ।
ହଁ, ଖାଇଦେ। ଏଇଟା ତ ସଫା କରାହବ। ହଁ, ଖାଇ ଖାଇ। ଏ ମୋ ମାମା ମିଠା ଖାଇକି ଜିତିଯିବ ରେ। ସବୁଠୁ ଅଧିକା ମିଠା ଖାଇ କିଏ? ମିଠା ମିଠା ମାମା କହ, ମିଠା ମିଠା। ବଢିଆ କଥା। ଦେଖ, ସାର୍ ଆମର ୟା ଉପରେ ବସିଥିଲେ ଆଉ ମୁଁ ୟା ଉପରେ ବସିଥିଲି। ସବୁବେଳେ ଗୋଟେ ଗାମୁଛା ପକେଇ ଦଉ, କାରଣ
ଏଇଟା କଣ ପାଇଁ ଉଞ୍ଚା କରାହେଇଛି? ଏଇଠି ଇଟା ଦିଆହେଇଛି ସେ ହଣ୍ଡାଟାକୁ ପୁରେଇବା।
ହଣ୍ଡା ପୁରେଇବା ପାଇଁ। ଆଉ ହଣ୍ଡାଟା ତମକୁ ଯୌତୁକରେ ବା ମିଳିଛି।
ହଣ୍ଡାଟାକୁ ପୁରେଇବା ପାଇଁ। ମୁଁ 50 ଜଣ ଲୋକଙ୍କର ଭୋଜି କଲେ ବି ଶଳା ସେଇଠି ହଣ୍ଡାଟା ଆହୁରି ବଡ ହବ।
ଯୌତୁକ ଦିଆହେଇଛି ତମକୁ।
ଆଉ ତୁ ମୁଣ୍ଡେଇକି ବୋହିବୁ ଆଉ ତମ ଘରୁ ଆସେ, ତୋ ନିଜ କଥା ତୁ ବୁଝ।
ମୋର କାମ ନାହିଁ ନା। ତମ ଘରକୁ ଦିଆହେଇଛି, ତମେ ବୋହିବ।
ମୋର ଦରକାର ନାହିଁ।
ନାଇଁ, ତମେ ବୋହିବ। ସେ ଏଠି ହଣ୍ଡା ଦିଆହେଇଛି ତ ଏଇ ହଣ୍ଡାଟା ପାଇଁ ସବୁ ନାଟର ଗୋବର୍ଦ୍ଧନ। ଦେଖ, ଏଠି ଗୋଟେ ଇଟା ଦିଆହେଇଛି। ଆଉ ଏଠି ଯେତେବେଳେ ଆମେ ବସିକି ଚ୍ୟାଲେଞ୍ଜ ଭିଡ଼ିଓ କରୁଛୁ, ଆମକୁ କିଛି ଗୋଟେ ଉଚ୍ଚା ଜାଗା ଦରକାର ପଡୁଛି। ତ ମୋ ପାଇଁ ତ ଏଇଟା, ମୋ ପାଇଁ ଏ ତକିଆଟା ବେଷ୍ଟ। ସାର୍ ତାଙ୍କର ଖୋଜି ଖୋଜାକି ମାମାର ଏଇ କ'ଣ ଏଟାକୁ ଟଏଲେଟ୍ କିଟ୍ ନା କ'ଣ କହନ୍ତି ଆକୁ, ଟଏଲେଟ୍ ଟ୍ରେନିଂ କିଟ୍।
ପୋଟି ସିଟ୍।
ପୋଟି ସିଟ୍, ଯୋଉଟାର ମାମା ଏପର୍ଯ୍ୟନ୍ତ ଉଦ୍ଘାଟନ ବି କରିନାହିଁ।
ମାମା ଉଦ୍ଘାଟନ କରିନି, ତାର ଉଦ୍ଘାଟନ ହବାକୁ ତାର ମନ ବଳୁନି।
ତ
ମାମା, ମାମା, ନେ, ନେ।
ସୋ ଫ୍ରେଣ୍ଡସ୍, ଏଇଭଳିଆ କିଛି ହଇରାଣ ହରକତ ହେଇକିନା ବି ଆପଣମାନଙ୍କ ପାଇଁ ଆମେ ବ୍ଲଗଟାକୁ ଆଣିଛୁ। ଯେତେ ଥର ଚ୍ୟାଲେଞ୍ଜ ଭିଡ଼ିଓ ହଉଛି, ଏଇଭଳିଆ ଆସୁଛି।
ଆଉ ତୁ ହାରି ଯାଉଛୁ, ଗୋଟେ ଥର ମୁଁ ହାରିବି ଆଉ।
ନାଇଁ।
ତୁ ଜିତିଲା ଭଳିଆ କଣ୍ଡିସନ।
ଆକ୍ଚୁଆଲି ମୁଁ ଜିତିଲା ଭଳିଆ କଣ୍ଡିସନ ମୁଁ କ'ଣ କହିବି? ଆକ୍ଚୁଆଲି ମୁଁ ମିଠାଟା ଖାଇପାରିଲି ନାହିଁ। ମୁଁ ଏମିତି ନୁହଁ କି ମୁଁ ସେଥିରେ କିଛି ଇଏ କରିଛି ନା, ସେଟା କାମୁଡ଼ି ହିଁ ହେଲା ନାହିଁ।
ମୁଁ କଣ କହିଲି? ଆଉ ଥରେ ଜୋଲୋ ଖାଇବା, ବଢିଆ ଲାଗୁଥିଲା।
ତମର ମୋର ଦି ଜଣ ଯାକ ଗୋଟେ ଗୋଟେ ଜଲ, ମୁଁ ମରିଯିବି।
ମୁଁ ଦିଟା ଖାଇବି, ମୁଁ ଦିଟା ଜୋଲୋ ଖାଇବି, ଚାରିଟା ଜୋଲୋ ଖାଇବି।
ତମେ 15ଟା ଜଲ ଖାଇବ। ଏଇ ଗୋଟେ ପିଲା ଦେଖ। ଆଏ ଭଗବାନ, ନାଇଁ ରେ, ତଣ୍ଟିରେ ଲାଗିବ, ତଣ୍ଟିରେ ଲାଗିବ, ତଣ୍ଟିରେ, ତଣ୍ଟିରେ।
ତା ତଣ୍ଟିରେ ଲାଗିବ, ତା ତଣ୍ଟିରେ ଲାଗିବ। ନାଇଁ, ଆଉ ମିଠା ନାହିଁ, ଆଉ ମିଠା ନାହିଁ।
ମାମା, ତୁ ମିଠା ଚ୍ୟାଲେଞ୍ଜରେ ଫାଷ୍ଟ, ତୁ ଜିତିଲୁ। ମାମା ମିଠା ଖାଇବା। ମାମା, ମାମା, ମାମା। ହଁ।
ତୋ ପାଇଁ 17 ଟଙ୍କା ଆଣିବାର ଅଛି କି?
ହଁ।
Do like the video, do subscribe and follow the Instagram both.
ତମକୁ ଇନଷ୍ଟାଗ୍ରାମରେ କିଏ କାହିଁକି ଫଲୋ କରିବ?
କରିବ ନା।
ଫଟୋଟେ ନାହିଁ କି ରିଲ୍ସଟେ ନାହିଁ କି କିଛି ନାହିଁ ନା।
ଆରେ ମତେ ସୋସିଆଲ ମିଡିଆରେ ଏତେ ଇଏ
ପବ୍ଲିକ କାହିଁ କରୁଛ? ପ୍ରାଇଭେଟ ହେଲେ କରିଦିଅ।
ନାଇଁ, ପବ୍ଲିକ ଥାଉ, ବଢିଆ।
ମତେ ସମସ୍ତେ ପଚାରୁଛନ୍ତି, ତମ ହଜବେଣ୍ଡଙ୍କର ଗୋଟିଏ ଫଟୋ ବି ନାହିଁ ନେ।
କଣ ପାଇଁ?
ସେଇଥିରେ କେତେ ଫଲୋଅର ରଖିଛ ତମେ?
100।
100 ଫଲୋଅର ହେଇଯାଇଛନ୍ତି। Do like, share, subscribe. କିନ୍ତୁ ସାରଙ୍କୁ, ହଁ, ହାତ ଧୋଇବ ଚାଲ। କିନ୍ତୁ ସାରଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରି କିଛି ମିଳିବ ନାହିଁ, କାରଣ ତାଙ୍କର ନା ରିଲ୍ସ ଆସୁଛି ନା ତାଙ୍କର ଫଟୋ ଆସୁଛି। ମତେ ଫଲୋ କରନ୍ତୁ, ରିଲ୍ସ ମିଳିବ।
ଭଲ କହିଲନି କିଛି।
ହଁ।
ବୁଝିଲ?
ହଁ।
ଏ ମଣି, ଆ ଯିବା, ଆ ହାତ ଧୋଇବା, ଚାଲ ଚାଲ, ହାତ ଧୋଇବା, ଚାଲ ଆସ।
ଚାଲ, ହାତ ଧୁଅ, ଚାଲ। ଯା ଯା ତୋ ବାପା ସାଙ୍ଗରେ।
ଏଇଠି।
ମିଠା ଖାଇବି, ମିଠା ଠାଠା। ସେ କେମିତି ଚାଲୁଛି କି, କେମିତି ଦୌଡୁଛି କି? ଲାଇକ୍, ସେୟାର, ସବସ୍କ୍ରାଇବ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖାବା ଆଉ ଗୋଟେ ବ୍ଲଗରେ। ବାଏ।